ଦର୍ଶକ ବନ୍ଧୁ, ବହି ହେଉଛି ମଣିଷର ବନ୍ଧୁ। ଆପଣ ଲେଖା ଭିତରେ ନିଜକୁ ହଜେଇ ଦେବେ ଯେତେବେଳେ, ସେତେବେଳେ ଅନେକ କିଛି ଆପଣଙ୍କୁ ଶିକ୍ଷା ଦେବ। ଆପଣ ଏକୁଟିଆ ଥିବେ, ଅନେକ ଦୁଶ୍ଚିନ୍ତା ଭିତରେ ରହିଥିବେ, ବହି ଖଣ୍ଡେ ଧରି ଯଦି ପଢ଼ି ନେଇଯିବେ, ତେବେ ମନର ଅନେକ ଦୁଃଖ ହାଲକା ହେଇଯାଏ। ଯାହା ହଉ, ମନଟା ଟିକେ ବୁଝିଗଲା ବୋଲି ଅନୁଭବ କରିବେ। ଏଇ ବହିଟି ମୋତେ ମୋ ବାବା ଦେଇଥିଲେ ବହୁତ ଦିନ ତଳୁ। ମୁଁ ବହିକୁ ଭଲ ପାଏ ବୋଲି ମୁଁ ବହି ଖଣ୍ଡେ ଖଣ୍ଡେ ପାଏ। ଆଉ ପ୍ରତ୍ୟେକ ସାହିତ୍ୟ ଆସରରେ ଭୁବନେଶ୍ୱରର ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ, ଗଣମାଧ୍ୟମ ଯାହା ବି କୁହନ୍ତୁ, ଜଡ଼ିତ ହୋଇଥିବା ସମୟରେ ମୋତେ ଅନେକ ବହି ଲେଖକ ବନ୍ଧୁମାନେ ଦିଅନ୍ତି। ଆଉ ଶ୍ରଦ୍ଧାର ସହ ସେ ବହି ଗୁଡ଼ିକ ମୁଁ ପାଇସାରିଲା ପରେ ତାକୁ ଆଣି ଘାଣ୍ଟେ, ପଢ଼େ। ଖବରକାଗଜରେ ଅନେକ ପତ୍ରପତ୍ରିକା ସମୀକ୍ଷା କଲାବେଳେ ମନେ ପଡ଼େ ପିଲାଦିନର କଥା। ଅନେକ ସ୍ୱପ୍ନ ଥିଲା ସାହିତ୍ୟରେ ମନର ଭାଷାକୁ ପରିପ୍ରକାଶ କରିବା ଆଉ ସାହିତ୍ୟ ଭିତରେ ନିଜକୁ ଆଉ ଗୋଟେ ରୂପରେ ଦେଖିବା। ସେଇଟା ବୋଧେ ମୋ ଗଣମାଧ୍ୟମ ଜୀବନ, ଚାକିରି ଜୀବନ ଭିତରେ ମୋତେ ଅନେକ ଆଶା ପୂରଣ କରିଦେଇଛି। ସେ ଯାହା ବି ହେଉ, ଆପଣମାନେ ଯେତେବେଳେ ଏକୁଟିଆ ଅଛନ୍ତି, ଖଣ୍ଡେ ପତ୍ରପତ୍ରିକା ପଢ଼ନ୍ତୁ, ନିଜର ମନକୁ ହାଲକା କରନ୍ତୁ, ଅନେକ ଜ୍ଞାନ ବାଣ୍ଟନ୍ତୁ ଆଉ ଜ୍ଞାନ ଆହରଣ କରନ୍ତୁ।